ସାହିତ୍ୟରେ ଭଲ ହେବନି ତ ଦାୟୀ ରହିବେ ସାହିତ୍ୟ ଦିଦି। ଗଣିତ ଖରାପ ହେଉଥିଲେ ଗଣିତ ସାର୍ଙ୍କୁ ମଗାଯିବ କୈଫତ। ଚଳିବନି ର ଠ ପାଠପଢ଼ା। ସ୍କୁଲ ଶିକ୍ଷାଦାନରେ ଅବହେଳାକୁ କରାଯିବନି ବରଦାସ୍ତ। ସବୁ ବିଷୟ ପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ଉତ୍ତରଦାୟୀ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ କିଛି ସ୍କୁଲରୁ ଦୁର୍ବଳ ପିଲାଙ୍କ ତାଲିକା ନ ଦେଇପାରି ଦୋଷ ଲୁଚାଇବାକୁ ଚେଷ୍ଟା କରିପାରନ୍ତି ଶିକ୍ଷକ। ଏଥିପାଇଁ ମାସକୁ 12 ଦିନ ବିଭିନ୍ନ ସ୍କୁଲ ପରିଦର୍ଶନ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ଦେବେ ବ୍ଲକ ଶିକ୍ଷା ଅଧିକାରୀ। ନହେଲେ ଉଭୟ ବିଓ ଓ ଡିଓଙ୍କ ବିରୋଧରେ ବି କଠୋର ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ଅନେକ ସ୍କୁଲରେ ଲମ୍ବା ସମୟ ଧରି ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି, ଯାହା ଶିକ୍ଷାଦାନକୁ ପ୍ରଭାବିତ କରିବା ସହ ପିଲାମାନଙ୍କୁ ପାଠପଢ଼ାରେ ଦୁର୍ବଳ କରୁଛି। ଏପରି ଶିକ୍ଷକଙ୍କୁ ତୁରନ୍ତ ଠାବ କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଉତ୍ତର ସନ୍ତୋଷଜନକ ନ ରହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଇନ ଅନୁସାରେ ନେବ କାର୍ଯ୍ୟାନୁଷ୍ଠାନ।
ଯେଉଁ ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟରେ ପିଲାଙ୍କର ଖରାପ ହେଉଛି, ସେ ସବଜେକ୍ଟ ଟିଚର ସମ୍ପର୍କରେ ତା'ର ନିଶ୍ଚିତ ଭାବରେ ସେଥିପାଇଁ ଉତ୍ତରଦାୟୀ ରହିବ ଏବଂ ବିଓ ମାନେ ମଧ୍ୟ, ଡିଓ ମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଯେଉଁ କାର୍ଯ୍ୟ ଦିଆହେଉଛି ଲିଗାଲ ମ୍ୟାଟରରେ, ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଅନେକ କେସ୍ ଗୁଡ଼ିକ ଅଛି, ଲିଗାଲ ମ୍ୟାଟର ଗୁଡ଼ାକ ମଧ୍ୟ ପକାଇକି ରଖୁଛନ୍ତି।
ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି ଆଣିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିରେ ଶିକ୍ଷକଙ୍କ ସମେତ ବିଓ ଏବଂ ଡିଓଙ୍କ ଦାୟିତ୍ୱ ବଢ଼ିଯାଇଛି। ଗୋଟିଏ ବ୍ଲକର ସ୍କୁଲ ଦାୟିତ୍ୱରେ ଥିବାରୁ ବିଓମାନେ ଶିକ୍ଷା ବିକାଶର ଗୋଟେ ବଡ଼ ଯୋଗସୂତ୍ର। ସେମାନେ ସ୍କୁଲ ପରିଦର୍ଶନ କଲେ ବୟସାନୁସାରେ ପିଲାମାନଙ୍କ ପ୍ରଦର୍ଶନ ଜାଣିପାରିବେ, ଯାହାଦ୍ୱାରା ଭଲ ଭାବେ ସ୍କୁଲ ମନିଟରିଂ ହୋଇପାରିବ।
ବିଇଓ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଆମର ହାଇରାର୍କିରେ। ସେମାନେ ଗୋଟେ ବ୍ଲକର ଦାୟିତ୍ୱରେ ଅଛି। ସୋ ତାଙ୍କୁ ଆମେ କହୁଛୁ କି କ'ଣ ତାର ଲର୍ଣ୍ଣିଂ ଆଉଟକମ୍ ଆମର ଏଜ୍ ଆପ୍ରୋପ୍ରିଏଟ୍ କ'ଣ ହେବାର ଅଛି। ସୋ ତାପରେ ଯଦି ଏମାନଙ୍କର ଜାନକାରୀ ଭଲ ହେବ, ତାଙ୍କର ମନିଟରିଂ ବି ଆଉ ଟିକେ ଇଫେକ୍ଟିଭ ହେବ।
ସ୍ୱାସ୍ଥ୍ୟକର ପରିବେଶରେ ଶିକ୍ଷାଦାନ ନେଇ ସମୟ ସମୟରେ ଯାଞ୍ଚ କରିବେ ବ୍ଲକ ଶିକ୍ଷା ଅଧିକାରୀ। କାରଣ ଶିକ୍ଷାର ସାମଗ୍ରିକ ବିକାଶ ପାଇଁ ସୁସ୍ଥ ଶରୀର ସହ ସୁସ୍ଥ ମସ୍ତିଷ୍କ ରହିବା ବି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।